ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ପୂର୍ବ ଭିଡ଼ିଓରେ ପିଏମ୍ କିଷାନ ନେଇ ଗୋଟେ ଭିଡ଼ିଓ କରିଥିଲି କି ପିଏମ୍ କିଷାନରେ 9000 ଟଙ୍କା ମିଳିବ। ତ ସେଇ ଭିଡ଼ିଓରେ ସିଏମ୍ କିଷାନ କେବେ ମିଳିବ, ସିଏମ୍ କିଷାନର ସେକେଣ୍ଡ କିସ୍ତି କେବେ ମିଳିବ, ସେ ନେଇ ବହୁତ ସାରା ଭିଉର୍ସ କମେଣ୍ଟସ୍ ଦେଇଥିଲେ। ତ ସେଇ କମେଣ୍ଟସକୁ ଲକ୍ଷ୍ୟ କରି ଆଜି ଏଇ ଭିଡ଼ିଓର ବନେଇବାର ମୁଖ୍ୟ ଲକ୍ଷ୍ୟ ହେଉଛି ସେଇଆ କି ଆପଣଙ୍କର ସିଏମ୍ କିଷାନର ସେକେଣ୍ଡ କିସ୍ତି ଟଙ୍କା କେବେ ଆସିବ, ତାର ଆକ୍ଚୁଆଲ ଡେଟ୍ ଆପଣଙ୍କ ସହ ସେୟାର କରିବି। ତ ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବିନା ସ୍କିପ୍ରେ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଯେ ସିଏମ୍ କିଷାନର ସେକେଣ୍ଡ କିସ୍ତି ଟଙ୍କା କେବେ ମିଳିବ। ମୂଳରୁ ଯାହା କହୁଥିଲି ଏବେ ବି ସେୟା କହିବି, ଆକ୍ଚୁଆଲ ଡେଟ୍ ଆପଣଙ୍କ ସହ ସେୟାର କରିବି। ସେଥିପାଇଁ ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ସିଏମ୍ କିଷାନର ସେକେଣ୍ଡ କିସ୍ତି ଜାଣିବା ପୂର୍ବରୁ ପ୍ରଥମେ ଆପଣମାନଙ୍କୁ ଜାଣିବାକୁ ପଡ଼ିବ ସିଏମ୍ କିଷାନ କ'ଣ, ଏଟା କେବେ ଷ୍ଟାର୍ଟ ହେଇଥିଲା, ତାହେଲେ ଆପଣଙ୍କର ବର୍ଷକୁ କେତେ କେତେ ମିଳୁଛି, ତ ଆପ୍ଲାଏ କେମିତି କରିବେ, ଯଦି ଆପଣ ଫାଷ୍ଟ ଥର ପାଇଛନ୍ତି ଏଥର ପାଇବେ କି ନାହିଁ, ଆପଣଙ୍କର ଇ କେୱାଇସି ଉ କେୱାଇସି ନାହିଁ, ସବୁ ଜିନିଷ ପ୍ରଥମେ ଜାଣିନେବା, ତାପରେ ତାର ଡେଟ୍ଟାକୁ ଜାଣିନେବା। ଠିକ୍ ଅଛି। ତ ସିଏମ୍ କିଷାନ ହେଉଛି, ଆପଣମାନେ ଜାଣିଥିବେ, ପୂର୍ବରୁ ନବୀନ ସରକାର ଗୋଟେ ଯୋଜନା କରିଥିଲେ ଯାହା ନାଁ ହେଉଛି କାଳିଆ ଯୋଜନା। ତ କାଳିଆ ଯୋଜନାର ରିପ୍ଲେସମେଣ୍ଟ ହେଉଛି ଆପଣଙ୍କର ସିଏମ୍ କିଷାନ ଯୋଜନା। ସବୁ ଷ୍ଟେଟ୍ରେ ଆପଣଙ୍କର ସିଏମ୍ କିଷାନ ଅଛି, ଓଡ଼ିଶାରେ ବି ସେଥିପାଇଁ ଆପଣଙ୍କର ସିଏମ୍ କିଷାନ କରାଗଲା ଆପଣଙ୍କର କାଳିଆ ଯୋଜନାଟାକୁ। ଠିକ୍ ଅଛି। ତ ସେଥିପାଇଁ ଏହାର ଅଫିସିଆଲ ପୋର୍ଟାଲଟା ବି ଆପଣ ଜାଣିନିଅନ୍ତୁ। ସିଏମ୍ କିଷାନ ଅଫିସିଆଲ ପୋର୍ଟାଲ ହେଉଛି ଆପଣଙ୍କର cmkisan.odisha.gov.in। ତ ସବୁ ଷ୍ଟେଟ୍ର ଅଛି। ସେଭଳି ଆପଣଙ୍କର ସିଏମ୍ କିଷାନ ୱେଷ୍ଟବେଙ୍ଗଲ, ସେଭଳି ଆମର ଯେଉଁ 28ଟି ରାଜ୍ୟ ଅଛି, ପ୍ରାୟତଃ ଅଧିକାଂଶ ଜାଗାରେ ଆପଣଙ୍କର ଅଛି ସିଏମ୍ କିଷାନ। ସେଇ ଷ୍ଟେଟ୍ରେ ଆପଣଙ୍କର ପୋର୍ଟାଲ ସବୁ ଆସିବ। ଧର ଆମର ୱେଷ୍ଟବେଙ୍ଗଲ କରିବା ତ cmkisanwestbengal.gov.in। ତ ସେଭଳି ଆମର ଓଡ଼ିଶାର ହେଲା cmkisan.odisha.gov.in। ତ ଏଇଟା ଆପଣଙ୍କର ଅଫିସିଆଲ ସାଇଟ୍। ତ ସେଠି ଆପଣ ଯାଇ ସିଏମ୍ କିଷାନ ଆପ୍ଲାଏ କରିପାରିବେ। ଯଦି ଆପଣ ସିଏମ୍ କିଷାନ ଆପ୍ଲାଏ କରୁଛନ୍ତି, ତ ତା ସହିତ ଆପଣଙ୍କର ପିଏମ୍ କିଷାନରେ ବି ଆପଣ ସେଇଟା ଆପଣଙ୍କର ଆପ୍ଲାଏ ହେଇଯିବ। ସିଏମ୍ କିଷାନ କାହାକୁ ମିଳିବ? କ୍ଷୁଦ୍ର ନାମମାତ୍ର ଚାଷୀ। ତ ସେଇଭଳି ପିଏମ୍ କିଷାନ ଟିକେ ଆପଣଙ୍କର କମ୍ ଜମି ଥିଲେ, ତ ସେଥିରେ ଆପଣଙ୍କର ପିଏମ୍ କିଷାନରେ ପଇସା ମିଳିବ। ଠିକ୍ ଅଛି। ତ ସିଏମ୍ କିଷାନରେ ଆପଣଙ୍କର ଯେଉଁ କହିଲି କାଳିଆ ଯୋଜନାର ଏଟା ରିପ୍ଲେସମେଣ୍ଟ। କାଳିଆ ଯୋଜନା ଆପଣମାନେ ଜାଣିଥିବେ, ବର୍ଷକୁ 2000 ଲେଖାଏଁ ଦୁଇଥର ଆସୁଥିଲା, ବର୍ଷକୁ ଆପଣଙ୍କର 4000 ଟଙ୍କା ମିଳୁଥିଲା। ସେଇଭଳି ଆପଣଙ୍କର ସିଏମ୍ କିଷାନରେ ମଧ୍ୟ ବର୍ଷକୁ 4000 ଟଙ୍କା ମିଳିବ। ଠିକ୍ ଅଛି। ଆପଣଙ୍କର ଫାଷ୍ଟ କିସ୍ତିଟି କହିବାକୁ ଗଲେ ସେ ଫାଷ୍ଟ କିସ୍ତିରେ ବି ଆପଣଙ୍କର 2000 ଟଙ୍କା ଆସିଛି। ଫାଷ୍ଟ କିସ୍ତିରେ ଆପଣଙ୍କର ଆସିଥିଲା 2024 ମସିହା ସେପ୍ଟେମ୍ବର 8ରେ, ଯାହାକି ଆମର ଓଡ଼ିଶାର ଯେଉଁ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଥିଲା ଆପଣଙ୍କର ନୂଆଖାଇ, ଗଣେଶ ପୂଜା ପରଦିନ। ତ ସେଇଦିନ ଆପଣଙ୍କର ଫାଷ୍ଟ କିସ୍ତି ଆସିଥିଲା ସିଏମ୍ କିଷାନର। ଏଇଟା ଆପଣଙ୍କର କେମିତି ଆସିଥିଲା? ଯେଉଁ କାଳିଆ ଯୋଜନାରେ ଯେଉଁମାନେ ପାଉଥିଲେ, ତ ସେଇ ହିତାଧିକାରୀଙ୍କ ରିଡାଇରେକ୍ଟ ହେଇଗଲା ଆପଣଙ୍କର ସିଏମ୍ କିଷାନ ପୋର୍ଟାଲକୁ। ସେଇ ଅନୁସାରେ ଆପଣଙ୍କର କାଳିଆ ଯୋଜନାରେ ବେନିଫିସିଆରୀ ମାନେ, ଯେଉଁମାନେ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ତ ସେଇମାନେ ସିଏମ୍ କିଷାନରେ ମଧ୍ୟ ବେନିଫିସିଆରୀ ହେଇଗଲେ। ସେଇମାନଙ୍କୁ ହିଁ ସିଏମ୍ କିଷାନରେ 2000 ଟଙ୍କା ଆସିଛି। ତାପରେ ଆପଣଙ୍କର ଏବେ ଆପଣଙ୍କୁ ଯଦି ମିଳିବାର ଅଛି, ତାହେଲେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣ ପୁରୁଣା ଅଛନ୍ତି, ତାଙ୍କର ତ ମିଳିବ, ତାପରେ ନୂଆ ବି ଆପଣ ଆପ୍ଲାଏ କଲେ ତାଙ୍କ ସହିତ ମିଶିକି ମିଳିବ। ଠିକ୍ ଅଛି। ପୁରୁଣାକୁ ଆପଣଙ୍କର 2000 ଟଙ୍କା ଅଧିକା ମିଳିଯିବ, କାରଣ ଆପଣଙ୍କର ସେଇଟା କାଳିଆ ଯୋଜନାରେ ସେମାନେ ଥିଲେ। ଯଦି ଆପଣ କାଳିଆ ଯୋଜନା ନଥିଲେ, ତ ଆପଣଙ୍କର ସେ 2000 ଟଙ୍କା ମିଳିବନି। କିନ୍ତୁ ଏବେଠୁ ଆପଣଙ୍କର ମିଳିବ ଯଦି ଆପଣ ଆପ୍ଲାଏ କରିଥିବେ। ଯଦି ଆପ୍ଲାଏ କରିନଥିବେ, ତ ଆଉ କେମିତି ଆପଣଙ୍କୁ ମିଳିବ? ତ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ସେ ସିଏମ୍ କିଷାନ ପୋର୍ଟାଲକୁ ଯିବାକୁ ପଡ଼ିବ, ସେଠି ଆପଣଙ୍କର ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆପ୍ଲାଏ କରିସାରିଲା ପରେ ସେଇଟା ଆପଣଙ୍କର ପିଏମ୍ କିଷାନ ବି ପାଇବେ, ସିଏମ୍ କିଷାନ ବି ପାଇବେ। କ୍ଷୁଦ୍ର ଚାଷୀ ଓ ନାମମାତ୍ର ଚାଷୀଙ୍କୁ ବର୍ଷକୁ ଆପଣଙ୍କର 4000 ଟଙ୍କା ମିଳୁଛି। ସେଇଭଳି ଆପଣଙ୍କ ଭୂମିହୀନ ଯଦି ଆପଣ ଅଛନ୍ତି, ତ ବର୍ଷକୁ ଆପଣଙ୍କୁ 12,500 ଟଙ୍କା ମିଳିବ। ଠିକ୍ ଅଛି। ତ ପୂର୍ବ ଭିଡ଼ିଓରେ ମୁଁ ଗୋଟେ ଭିଡ଼ିଓ କରିଥିଲି, ପିଏମ୍ କିଷାନରେ ଆପଣଙ୍କର 9000 ଟଙ୍କା ମିଳିବ। ବହୁତ ସାରା ଭାଇ କମେଣ୍ଟ ଦେଇଥିଲେ, ସିଏମ୍ କିଷାନର ସେକେଣ୍ଡ କିସ୍ତି କେବେ ମିଳିବ? ଆହୁରି କହିଥିଲେ, ପିଏମ୍ କିଷାନ ଆମର 9000 ଟଙ୍କା ମିଳିବ କି ନାହିଁ? ପିଏମ୍ କିଷାନର ଯେଉଁ 9000 ଟଙ୍କାଟା ମୁଁ ଆପଣଙ୍କ ସେ ଭିଡ଼ିଓଟା କରିଛି, ସେଇଟା ଆପଣଙ୍କର ଦିଲ୍ଲୀ ଯେଉଁ ରହୁଛି ଆମର କେନ୍ଦ୍ରଶାସିତ ଅଞ୍ଚଳ, ତ ସେଇଥିରେ ଆପଣଙ୍କର 9000 ଟଙ୍କା ମିଳିବ। ତାଙ୍କର ବର୍ଷକୁ 9000 ମିଳିବ, ପ୍ରତି କିସ୍ତିରେ 3000 ଟଙ୍କା ମିଳିବ। କିନ୍ତୁ ଆମ ଓଡ଼ିଶାରେ ସେଇ 2000 ଟଙ୍କା ମିଳିବ, ତିନୋଟି କିସ୍ତିରେ ଆପଣଙ୍କର 6000 ଟଙ୍କା ମିଳିବ। ବର୍ଷକୁ ଆପଣଙ୍କର ତିନି ଥର ମିଳିବ, 4 ମାସ ଲେଖାଏଁ। ତ ଏଇଟା ଆପଣଙ୍କର ପୂର୍ବ ଯେଉଁ 19ତମ କିସ୍ତିଟା ମିଳିଥିଲା ଆପଣଙ୍କର ଫେବୃଆରୀ 24ରେ, ନେକ୍ସଟରେ ଆପଣଙ୍କର ଜୁନ୍ ମାସ ପ୍ରାୟତଃ ଆପଣଙ୍କର ଆସିପାରେ। ତ ସେ ନେଇ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ସିଏମ୍ କିଷାନ ଆପଣ ମିଳିବା ମାତ୍ରେ ଆମର ପିଏମ୍ କିଷାନ 20 ତମ କିସ୍ତି କେବେ ଆସିବ, ତ ସେ ନେଇ ଭିଡ଼ିଓ କରାଯିବ। ତ ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁ ନାହିଁ। ଠିକ୍ ଅଛି। ତ ଏବେ ଆମେ ଜାଣିନେବା ସିଏମ୍ କିଷାନ ଆପଣଙ୍କର ସେକେଣ୍ଡ କିସ୍ତି ଯେଉଁ କେବେ ମିଳିବ, ତାର ଡେଟ୍ଟା କ'ଣ ଅଛି। ତ ପୂର୍ବ ଭିଡ଼ିଓ ସବୁ ମୁଁ କହିଛି, ଏବେ ବି ଏଇ ଭିଡ଼ିଓରେ ମୁଁ ଅଟଳ ରହିବି, କାରଣ ବହୁତ ସାରା ୟୁଟ୍ୟୁବର ଅଛନ୍ତି, ଆଜି ଗୋଟେ କଥା କହୁଥିବେ, ପରଦିନ ଆପଣଙ୍କର ଅଲଗା କଥା କହୁଥିବେ। ସେଥିପାଇଁ ତ ମୁଁ ଆପଣଙ୍କର ସେଇ ମୋ ଗୋଟିଏ କଥାରେ ଅଟଳ ରହିବି କି ଆପଣଙ୍କର ଗୋଟିଏ ଅପଡ଼େଟ୍ ଆସିଥିଲା ବା ରିପୋର୍ଟ କହିବାକୁ ଗଲେ ଆସିଥିଲା ଏପ୍ରିଲ 30ରେ ଆପଣଙ୍କର ଅକ୍ଷୟ ତୃତୀୟାରେ ସିଏମ କିଷାନର ସେକେଣ୍ଡ କିସ୍ତି ଟଙ୍କା ଆସିବ। ଠିକ୍ ଅଛି। ଯଦି ଆପଣ ରିପୋର୍ଟକୁ ବିଶ୍ୱାସ କରୁଛନ୍ତି, ତ ଆପଣଙ୍କର ଏପ୍ରିଲ 30 ପର୍ଯ୍ୟନ୍ତ ଆପଣଙ୍କର ୱେଟ୍ କରିବାକୁ ପଡ଼ିବ କି ଏପ୍ରିଲ 30 ପର୍ଯ୍ୟନ୍ତ ଆପଣଙ୍କର ୱେଟ୍ କରିବାକୁ ପଡ଼ିବ। ତ ସେଥିରେ ଆପଣଙ୍କର ସିଏମ କିଷାନର ସେକେଣ୍ଡ କିସ୍ତି ଟଙ୍କା ଆସିବ। ଠିକ୍ ଅଛି। ତ ଆଜି ହେଲା ଆପଣଙ୍କର ମାର୍ଚ୍ଚ 30। ତ କହିବାକୁ ଗଲେ ଆହୁରି ୱାନ୍ ମନ୍ଥ ଆପଣଙ୍କ ପାଖରେ ଟାଇମ୍ ଅଛି। ୱାନ୍ ମନ୍ଥରେ ଆପଣଙ୍କର ସିଏମ କିଷାନରେ ପଇସା ଆସିବ। ଯଦି ସିଏମ କିଷାନରେ ପଇସା ଆସିବ, ସେଥିପାଇଁ ଆପଣ କ'ଣ ଓକେ କରି ରଖିବାକୁ ପଡ଼ିବ? ଆପଣଙ୍କର ବ୍ୟାଙ୍କଟା ଆପଣଙ୍କର ଓକେ ରହିବା ଦରକାର, eKYC okay ରହିବା ଦରକାର। ତାପରେ ଆପଣଙ୍କର ଡିବିଟି, ଯେଉଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଯେଉଁ ଆପଣଙ୍କର ସୁଭଦ୍ରା ଯୋଜନା ହେଉ ବା ଯେତିକି ସରକାରୀ ଯୋଜନା ହେଉ, ଡିବିଟି ମାଧ୍ୟମରେ ଆସୁଛି, ତ ସେ ଡିବିଟି ଆପଣଙ୍କର ଓକେ ଥିବା ଦରକାର। ଯଦି ଆପଣ ଡିବିଟି ଓକେ ନାହିଁ, ତ ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ଅଛି, ସେଇ ବ୍ୟାଙ୍କରେ ଯାଇ ଆପଣ NPCI form ଭରିଦେଲେ ଆପଣଙ୍କର ଡିବିଟି ଓକେ ହେଇଯିବ। ଯଦି eKYC ଆପଣଙ୍କର ଓକେ ନାହିଁ, ତ ଆପଣଙ୍କର ଏଇ ପୋର୍ଟାଲ, ଯେଉଁ ସିଏମ କିଷାନ ପୋର୍ଟାଲରେ ଆପଣଙ୍କର OTP based eKYC ହେଉଛି, ସେଠି ଆପଣ OTP based eKYC କରିପାରିବେ। ଯଦି ଆପଣ ବାୟୋମେଟ୍ରିକ୍ eKYC କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଜନସେବା କେନ୍ଦ୍ର ଯାଇ ସେଠି ଆପଣ ଆଖି ଆଉ ଫିଙ୍ଗର ପ୍ରିଣ୍ଟ ଦେଇ ଆପଣ eKYC କରିପାରିବେ। ତା ସହିତ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ଠିକ୍ ଥିବା ଦରକାର, ଆପଣଙ୍କର ଆଧାର ସିଡ଼ିଂ ଆପଣଙ୍କର ଠିକ୍ ଥିବା ଦରକାର, ଆପଣଙ୍କର FTU ଠିକ୍ ଥିବା ଦରକାର। ତାପରେ ଯାଇ ଆପଣଙ୍କର ସିଏମ କିଷାନ ବା ପିଏମ୍ କିଷାନରେ ପଇସା ଆସିବ। ରିପୋର୍ଟରେ ଦେଖନ୍ତୁ, ଆସିଯାଇଛି କି ଆମର ଏପ୍ରିଲ 30 ତାରିଖରେ ଆପଣଙ୍କର ସିଏମ କିଷାନର ଦ୍ୱିତୀୟ କିସ୍ତି ଟଙ୍କା ଆସିବ। ଏପ୍ରିଲ 30 ହେଉଛି ଆମ ଓଡ଼ିଆମାନଙ୍କର ଗୋଟେ ଜବରଦସ୍ତ ପର୍ବ, କହିବାକୁ ଗଲେ ଇମ୍ପୋର୍ଟାଣ୍ଟ ପର୍ବ। ତ ସେଇଟା ହେଲା ଆମର ଅକ୍ଷୟ ତୃତୀୟା। ରିପୋର୍ଟ ଅନୁସାରେ ଆପଣଙ୍କର ଅକ୍ଷୟ ତୃତୀୟାରେ ସେକେଣ୍ଡ କିସ୍ତି ଟଙ୍କା ଆସିବ। ଠିକ୍ ଅଛି। ଯଦି ଆମେ ରିପୋର୍ଟକୁ ବିଶ୍ୱାସ କରୁନେ, କାରଣ ଆଜିକା ଯୁଗରେ ଦେଖିବେ ରିପୋର୍ଟ ବେଳେବେଳେ ଆପଣଙ୍କର ସତ ବି ହେଉନାହିଁ। ବହୁତ ସାରା କେସ୍ରେ ଆପଣଙ୍କର ରିପୋର୍ଟ ବି ସତ ହେଉନି। କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ରେ ଆପଣଙ୍କର 90% କେସ୍ରେ ଆପଣଙ୍କର ରିପୋର୍ଟ ଯେଉଁ ଆସିଥାଏ, ତ ରିପୋର୍ଟଟା ଆପଣଙ୍କର ସତ ଥାଏ। 10% କେସ୍ରେ ଆପଣଙ୍କର ରିପୋର୍ଟଟା କହିବାକୁ ଗଲେ ଫେକ୍ ଥାଏ ବା କିଛି ଅଲଗା ବି ଆସିଯାଇପାରେ। କିନ୍ତୁ ଆପଣ 90% କେସ୍ରେ ଆପଣଙ୍କର ସେଇ ଯେଉଁ ଡେଟ୍ଟା ଆସିଛି, ତ ସେଇ ଡେଟ୍ରେ ଆପଣଙ୍କର ମ୍ୟାକ୍ସିମମ୍ ଟାଇମ୍ରେ କହିବାକୁ ଗଲେ ମିଳେ। ଏଥର ବି ମିଳିପାରେ। 10% କେସ୍ରେ ଆପଣଙ୍କର ଏଇଟା ନ ମିଳିପାରେ। 10% କେସ୍ ଯଦି ଆମେ କଥା କହିବା, ସେଇଟା ବି ମୁଁ ଆପଣଙ୍କୁ କହିବି କି 10% କେସ୍ ଯେଉଁ ରହୁଛି, ତ ଆମେ କ'ଣ କରିବା? ତ ସେଥିପାଇଁ ଆମେ ଜାଣିବା କେମିତି ଆକ୍ଚୁଆଲ୍ ଡେଟ୍ଟା କ'ଣ ଅଛି। ତ ମୁଁ ପୂର୍ବରୁ ଆପଣଙ୍କୁ ଚାରୋଟି ଡେଟ୍ କଥା କହୁଥିଲି, କିନ୍ତୁ ଏବେ ବା ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଚାରୋଟି ଡେଟ୍ କଥା କହିବି ନାହିଁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ଡେଟ୍ କଥା କହିବି। ଆଗରୁ ଥିଲା ଚାରୋଟି ଡେଟ୍। ଦେଖନ୍ତୁ, ଆପଣଙ୍କ ଯେଉଁ ମାର୍ଚ୍ଚ 15 ତାରିଖ ଥିଲା ଆପଣଙ୍କର ହୋଲି, ତ ହୋଲିରେ ମେ ବି ଆସିପାରିଥାନ୍ତା, କିନ୍ତୁ ହୋଲିରେ ଆସିଲା ନାହିଁ। ତାପରେ ଆପଣଙ୍କ ଡେଟ୍ ଥିଲା ଏପ୍ରିଲ 1। ଏପ୍ରିଲ 1 ହେଉଛି ଆମର ଉତ୍କଳ ଦିବସ, ତ ଓଡ଼ିଆମାନଙ୍କର ପର୍ବ। ତ ସେଥିରେ ବି ଆପଣଙ୍କର ଆସିନାହିଁ, ଆସିବ ବି ନାହିଁ, କାରଣ ଆଜି ହେଲା ଆପଣଙ୍କର ମାର୍ଚ୍ଚ 30, ତ ଏଯାଏ ଅଫିସିଆଲ ଅପଡ଼େଟ୍ କିଛି ଆସିନାହିଁ। ତ 31/1 ତ ମେ ବି ଆପଣଙ୍କର ଆସି ନପାରେ। ତ ଆଉ ଆମ ପାଖରେ ଦୁଇଟି ଡେଟ୍ ବଳି ପଡ଼ିଲା। ସେ ଡେଟ୍ଟା କ'ଣ ବି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆମ ଓଡ଼ିଆର ନବବର୍ଷ ରହୁଛି ଯେଉଁ 14 ଏପ୍ରିଲ। ତ ଆଜି ହେଉଛି ଆମର ହିନ୍ଦୁମାନଙ୍କର କହିବାକୁ ଗଲେ ରାଷ୍ଟ୍ରୀୟ ହିନ୍ଦୁ ନୂଆବର୍ଷ। ତ ଏଇଟା ଆମର ଆଜି ତ ମିଳିବ ନାହିଁ, କିନ୍ତୁ 14 ଏପ୍ରିଲରେ ଦେଖନ୍ତୁ, 14 ଏପ୍ରିଲ ହେଉଛି ଆମର ଓଡ଼ିଆମାନଙ୍କର ନବବର୍ଷ। ତ ଓଡ଼ିଆମାନଙ୍କର ନବବର୍ଷରେ ଆପଣଙ୍କର ମେ ବି ଆସିପାରେ, କାରଣ ଯେତେବେଳେ ଆମର ସିଏମ କିଷାନ ହେଉ କିମ୍ବା କାଳିଆ ଯୋଜନା ଯେତେବେଳେ ଆସିଥାଏ, ଆପଣଙ୍କର କୃଷକମାନଙ୍କର କିଛି ଯେଉଁ ପର୍ବ ରହୁଛି, ସେଇ ହିସାବରେ ତାଙ୍କର ଆସିଥାଏ। ଦେଖନ୍ତୁ, ନୂଆଖାଇ ଆପଣଙ୍କର ପଶ୍ଚିମ ଓଡ଼ିଶାର ଗୋଟେ ଜବରଦସ୍ତ ପର୍ବ, କୃଷକମାନଙ୍କର ପର୍ବ। ତ ସେଇ ଡେଟ୍ରେ ଆପଣଙ୍କର ଫାଷ୍ଟ କିସ୍ତି ବି ଆସିଛି। ଆପଣ କାଳିଆ ଯୋଜନା ବି ଦେଖିଥିବେ, କାଳିଆ ଯୋଜନା ମ୍ୟାକ୍ସିମମ୍ ଟାଇମ୍ରେ ବି ଯେଉଁ ଆସିଛି ଆପଣଙ୍କର ଇନଷ୍ଟଲମେଣ୍ଟ, ତ ସେଟା ଆପଣଙ୍କର ବି ସେଇ ଅକ୍ଷୟ ତୃତୀୟା ମେ ବି ଆପଣଙ୍କର ନୂଆଖାଇରେ ଆସୁଛି। 14 ଏପ୍ରିଲ ହେଉଛି ପଣା ସଂକ୍ରାନ୍ତି, କୃଷକମାନଙ୍କର ବି ପର୍ବ, ସେଥିରେ ବି ଆପଣଙ୍କର ଆସିପାରେ। ଠିକ୍ ଅଛି। ଯଦି 14 ଏପ୍ରିଲରେ ଆସୁନି, ତ ଆପଣଙ୍କୁ ଲଗଭଗ ୱାନ୍ ମନ୍ଥ ଆପଣଙ୍କର ୱେଟ୍ କରିବାକୁ ପଡ଼ିବ। ତ ସେକେଣ୍ଡ ଡେଟ୍ଟା ହେଉଛି ଆପଣଙ୍କର ଏପ୍ରିଲ 30। ଯେଉଁ ରିପୋର୍ଟରେ ଯେଉଁ ଡେଟ୍ ଆସିଛି, ସେଇ ଡେଟ୍ କଥା ମୁଁ କହୁଛି, ଏପ୍ରିଲ 30। ତ ଏପ୍ରିଲ 30 ହେଉଛି ଆପଣଙ୍କର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଆପଣଙ୍କର ମେ ବି ଆସିପାରେ, କାରଣ ପୂର୍ବ ଯେଉଁ ଆମର କାଳିଆ ଯୋଜନା ରେକର୍ଡ଼ ବି ଲକ୍ଷ୍ୟ କଲେ, ସେଥିରେ ବି ଦେଖିପାରୁଥିବେ କି ଆପଣଙ୍କର ଅକ୍ଷୟ ତୃତୀୟା, ଆପଣଙ୍କର ନୂଆଖାଇ, ଏଇସବୁ ପର୍ବମାନଙ୍କରେ ଆପଣଙ୍କର ସିଏମ କିଷାନ ବା କାଳିଆ ଯୋଜନା ଟଙ୍କା ଆସିଥାଏ। ଠିକ୍ ଅଛି। ତ ଏଥର ବି ଆପଣଙ୍କର ସେଇଭଳି ଟ୍ରେଣ୍ଡରେ ଆସିବ। ଆପଣ ୱେଟ୍ କରନ୍ତୁ ୱାନ୍ ମନ୍ଥ। ଆପଣଙ୍କର ଆଜି ହେଲା ମାର୍ଚ୍ଚ 30। ତ ମାର୍ଚ୍ଚ 30 ହେଲେ ଆପଣଙ୍କର ଏପ୍ରିଲ 30 ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଉ ମେ ବି ଆପଣଙ୍କର ୱାନ୍ ମନ୍ଥ ରହୁଛି 31 ଦିନ, ଆପଣଙ୍କର 31 ଡେଜ୍ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ବ୍ୟାଙ୍କରେ ଆପଣ ସବୁ ଅପଡ଼େଟ୍ ରଖନ୍ତୁ, eKYC update ରଖନ୍ତୁ, ଡିବିଟି ଓକେ ରଖନ୍ତୁ, ତାହେଲେ ଆପଣଙ୍କର ୱାନ୍ ମନ୍ଥ ୱେଟ୍ କରି ରୁହନ୍ତୁ। ଏପ୍ରିଲ 30 ଯାଏ ଆପଣଙ୍କର ୱେଟ୍ କରନ୍ତୁ, ଯଦି ଆପଣ ରିପୋର୍ଟକୁ ବିଶ୍ୱାସ କରୁଛନ୍ତି। ରିପୋର୍ଟକୁ ଯଦି ଆପଣ ବିଶ୍ୱାସ କରୁନାହାନ୍ତି, 10% କେସ୍ରେ ଆପଣଙ୍କର ଏଇ ଦୁଇଟା ଡେଟ୍ ମୁଁ ଯେଉଁ କହିଲି, 14 ଏପ୍ରିଲ ଆଉ ହେଲା ଆପଣଙ୍କର 30 ଏପ୍ରିଲ, ତ ସେଇ ଦୁଇଟାକୁ ଆପଣଙ୍କର ୱେଟ୍ କରିବାକୁ ପଡ଼ିବ ଏବଂ ତାକୁ ଲକ୍ଷ୍ୟ କରିବାକୁ ପଡ଼ିବ। ସେଇ ଡେଟ୍ରେ ମେ ବି ଆସିପାରେ। ଯଦି ଆସିଲା ଆପଣଙ୍କ ଭଲ କଥା, ନ ଆସିଲେ ଆପଣଙ୍କର ରିପୋର୍ଟକୁ ବିଶ୍ୱାସ କରି ଏପ୍ରିଲ 30 ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଯଦି ଆପଣ ମାଇଣ୍ଡରେ ଟିକେ ଫମ୍ବଲ୍ ଆସୁଛି, ଆପଣ ଟିକେ ଚେକ୍ କରିବା ପାଇଁ ଚାହୁଁଛନ୍ତି, 14 ଏପ୍ରିଲ ଆପଣ ଆକାଉଣ୍ଟ ଚେକ୍ କରିପାରିବେ, ନଚେତ ଆପଣ 30 ଏପ୍ରିଲରେ ଆକାଉଣ୍ଟ ଚେକ୍ କରିବେ। ଠିକ୍ ଅଛି। ତ ଏହା ଥିଲା ଆପଣଙ୍କର ସିଏମ କିଷାନର ସେକେଣ୍ଡ କିସ୍ତି ଟଙ୍କା କେବେ ଆସିବ, ସେ ନେଇ ଆପଣଙ୍କର ଡେଟ୍ କଥାଟା ମୁଁ କହିଲି, ଫାଇନାଲ୍ କଥା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.